ବରଦା ପ୍ରସାଦ ରାଉତରାୟ, ବାୟର କ୍ରପ୍ ସାଇନ୍ସର ସୁପରଭାଇଜର। ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାରେ। ଜଣେ ଭାଇ ଆମର ଏରାଇଜି ବୋଲ୍ଡ ଧାନ କରିଥିଲେ, 6 ଏକର କରିଛନ୍ତି। ଟିକେ ତାଙ୍କଠାରୁ ବୁଝି ନେବା ଏବଂ ତାଙ୍କ ପରିଚୟ ନେବା, କେମିତି କ'ଣ ଧାନ ହେଇଛି। ଆଜ୍ଞା, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ରଜନ କୁମାର ନାୟକ। ମୋ ଘର ହେଉଛି ବିଶ୍ୱନାଥପୁର ନାଗେନା, ପୋଷ୍ଟ ଅଫିସ କପିଳାସ, ଗନ୍ଦିଆ ବ୍ଲକ, ଢେଙ୍କାନାଳ ଜିଲ୍ଲା। ମୁଁ ଆଗରୁ ଅଲଗା ଚାଷ କରେ, କିନ୍ତୁ ଏ ବର୍ଷ ଦେଖିଲି ଯେ ଯେଉଁ ଭାଇ ଆସିଥିଲେ, ମନୋଜ ଭାଇ, ସେ କହିଲେ ଯେ ବାୟାର କମ୍ପାନୀର ଗୋଟେ ବୋଲ୍ଡ ଧାନ ଆସିଛି, ସେ ବୋଲ୍ଡ ଧାନଟା ତୁମେ କର, ଭଲ ଅମଳ ହେବ। ତାଙ୍କ କଥା ଅନୁସାରେ ମୁଁ 6 ଏକର ବାୟାର ବୋଲ୍ଡ ଧାନ କରିଥିଲି। ଗୋଟେ ଗୋଟେ ଧାନ ରୋଇଥିଲି, କିନ୍ତୁ ସେ 18ରୁ 20 ଉପରେ ପିଲ ମାରିଛି। 120 ଦିନିଆ ଧାନ, କିନ୍ତୁ ଆମେ ଅନୁମାନ କରୁଛୁ ଯାହା ଗୋଟେ ଏକର ପିଛା ନିହାତି 25ରୁ 30 କୁଇଣ୍ଟାଲ ଧାନ ନିହାତି ହେବ।
ଆଜ୍ଞା, ଯାହାକି ଆପଣମାନେ ଶୁଣିଲେ କି ଏଠି ବହୁତ ଚାଷୀ ବି ବିଭିନ୍ନ ଗାଁରୁ ଆସି ଏଠି ଉପସ୍ଥିତ ଅଛନ୍ତି। ବଡ଼ ବଡ଼ ଚାଷୀ ଭାଇମାନେ ଆସିଛନ୍ତି, ଚାଷୀ ଭାଇମାନେ ଆସିଛନ୍ତି। ପାଖାପାଖି ସମସ୍ତଙ୍କର 5-10 ଏକର ଲେଖା ଜମି ଏଠି ଅଛି। ସେମାନେ ବି କିଛି କିଛି ଚାଷୀ କରିଛନ୍ତି, ବୋଲ୍ଡ ଭେରାଇଟି କରିଛନ୍ତି। ଏ ବର୍ଷ ଢେଙ୍କାନାଳ ଜିଲ୍ଲାରେ ନୂଆ କରି ବୋଲ୍ଡ ଭେରାଇଟି କରିଛନ୍ତି, 120 ଦିନିଆ ଭେରାଇଟି, ଯାହାକି ଚାଷୀମାନେ ବହୁତ ଖୁସି ଅଛନ୍ତି। ଯେଉଁମାନେ ଆସିଛନ୍ତି, ଭଲ ବୋଲି କହୁଛନ୍ତି। ଠିକ୍ ଅଛି ଆଜ୍ଞା, ଆପଣମାନେ ଚାଷୀମାନଙ୍କୁ କ'ଣ କହିବେ, ଅଲଗା ଚାଷୀମାନଙ୍କୁ କ'ଣ କହିବେ?
ମୁଁ ମନୋଜ ଭାଇଙ୍କ କଥାରେ ଯେଉଁ ଆଗେଇ ଯାଇ ଯେତିକି ଧାନ ପାଇଲି, ମୁଁ ବହୁତ ଖୁସି ଅଛି। ଆଉ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ମୋ ପରିକା ସେ ମନୋଜ ଭାଇଙ୍କ କଥାରେ ପରିଚାଳିତ ହୋଇ କିଛି ଯଦି ବୋଲ୍ଡ ଧାନ କରନ୍ତି, ଆପଣମାନେ ନିହାତି ଉପକୃତ ହେବେ।
ଧନ୍ୟବାଦ।
ଧନ୍ୟବାଦ।
ମୁଖ୍ୟ ହେଉଛି।